କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲଠାରେ ଆଞ୍ଚଳିକ ଯାଦବ ଭବନ ଉଦ୍ଘାଟନ ହୋଇଯାଇଛି। ଏହି ସଭାର ସଭା ପରିଚାଳନା ମହାଦେବ ତାଣ୍ଡି, ମୁଖ୍ୟ ଅତିଥି ଟିକଚନ୍ଦ ନାଗ, ଚାରବାହାଲ ଯାଦବ ସଭାପତି ଭିକାରୀ ଚରଣ ଧଙ୍ଗଡ଼ାମାଝୀ, ମୁଖ୍ୟ କର୍ମକର୍ତ୍ତା ମୀନକେତନ ହଂସ, ମୁଖ୍ୟ ବକ୍ତା ମାଧବ ଚରଣ ଲହଜଲ, ସମ୍ମାନୀୟ ଅତିଥି ସତ୍ୟନାରାୟଣ ବିଶି, ଶ୍ରୀପତି ଭାଟି, ରାମପ୍ରସାଦ ଗୋପାଳ, ଅଲେଖ ଗୋପାଳ, ଅନିରୁଦ୍ଧ ଲହଜଲ, କୃଷ୍ଣା ଯାଦବ, ପବିତ୍ର ଘି, ଧନ୍ୟବାଦ ଅର୍ପଣ ସଂକୀର୍ତ୍ତନ ତାଣ୍ଡି, ବଳରାମ ହଂସ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଶେଷ ସହଯୋଗ କରିଥିଲେ ଜଗନ୍ନାଥ କହିର।
ମୋର୍ ନାଁ ହଉଛେ ସତ୍ୟନାରାୟଣ ବିଶି। ମୋର୍ ଘର ଭବାନୀପାଟଣା ଆଉ ମୁଇଁ ଭବାନୀପାଟଣା ସହର ଯାଦବ ସମିତିର ସାଧାରଣ ସମ୍ପାଦକ ଅଛେ। ଆଉ ଆଜି ଯେନ୍ ଏଇ କାର୍ଯ୍ୟକ୍ରମଟା କରିଛନ୍ ଚାହାରବାଲ ଯାଦବ ମହାସଭାର ଯେନ୍ କମିଟି, ସେ ଆଜ୍ଞାମାନେ ଯେନ୍ ମାନେ ତାଙ୍କର ଉଦ୍ୟୋଗରେ ଯେନ୍ ଏଇ ଜିନିଷଟା ହେଇଛେ, ଆଜି ଯେନ୍ ଗୃହ ପ୍ରତିଷ୍ଠା ହେଇଛେ, ମୁଇଁ ତ ତାଙ୍କେ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଏତେ ପରିଶ୍ରମ ଯେନ୍ମାନେ କରିଛନ୍ ସେମାନେ ପ୍ରଶଂସନୀୟ ପାତ୍ର ହେ। ତାଙ୍କ ଲାଗି ମୋର୍ କହିବାକେ ମୋର୍ ପାଖେ ଭାଷା ନାଇଁ ନା, ଯେନ୍ଟାକି କହିଲେ ଇତିହାସ ହେବା। ଯାହା ହଉ, ତାଙ୍କର ପରିଶ୍ରମ ଏତ୍କି ଯେନ୍ ଗତି କରିଛେ, ତ ଆଗାମୀ ଦିନରେ ଏଇଟା ଆମେ ବି ତାଙ୍କମାନକେ ସହଯୋଗ କରିବା କଥା। ଜିଲ୍ଲା ତରଫରୁ କି ସହର ଟାଉନ୍ ତରଫରୁ ଆଜ୍ଞାମାନଙ୍କର ସାଙ୍ଗେ ଆମେ ଯୋଗାଯୋଗ ରଖମୁ ଆଉ ନିଶ୍ଚିତ ଆଗାମୀ ଦିନରେ ଆଜ୍ଞାମାନଙ୍କ ସାଙ୍ଗେ ଆମର ଯୋଗାଯୋଗ ରହିବା।
ଓଁ ନମୋ କୃଷ୍ଣାୟ ବାସୁଦେବାୟ ନମୋ ନମଃ। ମୋର ନାଁ ହେଉଛି ଟିକଚନ୍ଦ ନାଗ। ମୋର ଘର ହେଉଛି ଚିକିଲି, ଗୌଡ଼ଛେଣ୍ଡିଆ ଜିପି, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ଚାରବାହାଲରେ ଯାଦବ ଭବନ ଯେନ୍ ଉଦ୍ଘାଟନ ହେଉଛି, ଏ ବିଷୟରେ ମୁଁ କହିବା ପାଇଁ ଚାହେଁ। ଏଇଟା ହେଉଛି ସ୍ୱର୍ଗୀୟ ଘାସିରାମ ହଂସଙ୍କର ଅବଦାନ। ତାଙ୍କରି ସ୍ୱୀକୃତିରେ, ତାଙ୍କରି ଇଚ୍ଛାରେ, ଏ ଅଞ୍ଚଳର ଯାଦବମାନଙ୍କର ସହଯୋଗରେ ଆଜି ଏଇ ଯାଦବ ଭବନଟା ଏଇ ଚାରବାହାଲ ଗାଁରେ ନିର୍ମିତ ହେଇଛି। ତଥା ଯାଦବମାନଙ୍କର ଆର୍ଥିକ ସହଯୋଗ, ତାରପରେ ଗଲା ଶ୍ରମ ସହଯୋଗ, ତତ୍ସହିତ ଯେଉଁମାନେ କି ଶିକ୍ଷିତ ବ୍ୟକ୍ତି ଅଛନ୍ତି ସେମାନଙ୍କର ପୂର୍ଣ୍ଣ ସହଯୋଗିତାରେ ଏ ଯାଦବ ଭବନଟା ଆଜି ଆମେ ଉଦ୍ଘାଟନ କରିବା ପାଇଁ ଏ ଗାଁରେ ଆମେ ଯାଉଛେ ତଥା ଏ ଅଞ୍ଚଳରେ ଯାଉଛେ।
ମୁଁ ଧନ୍ୟବାଦ ଦେବି ଆମ ଚାରବାଲ ପଞ୍ଚାୟତର ସ୍ୱର୍ଗତ ଘାସିରାମ ହଂସ, ଯିଏକି ଏହି ସମାଜର ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ସେ 5 ଡିସମିଲ ଭୂମିଦାନ କରିଛନ୍ତି ଏହି ଅଞ୍ଚଳର ଯାଦବ ବନ୍ଧୁମାନଙ୍କୁ। ତତ୍ସଙ୍ଗେ ସଙ୍ଗେ ତାଙ୍କର ସୁପୁତ୍ର ସେ ମଧ୍ୟ ସ୍ୱର୍ଗତ ଦୁର୍ଜନ ହଂସ, ସେ ମଧ୍ୟ ଆଜି ନାହାନ୍ତି। ତ ସେ ମଧ୍ୟ ଏଇଠି ବହୁତ କିଛି ଭୂମିକା କରିଛନ୍ତି। ଆଉ ଦୀର୍ଘ 35 ବର୍ଷ ଖଣ୍ଡେ ହେଲା ଆମର ସମସ୍ତେ ଯୁବ ଯାଦବ ସହିତ ସମସ୍ତେ ମିଳିମିଶି କରି ଏହି ଅଞ୍ଚଳର ବିକାଶ ପାଇଁ ଆମେ ସବୁବେଳେ ପ୍ରଚେଷ୍ଟିତ ଅଛୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।